ଗୋଟିଏ ଜଙ୍ଗଲରେ ମିନୁ ମାଉସୀ, ଟିକି ଚଢ଼େଇ ଆଉ କଳା କାଉ ରହୁଥିଲେ। ସେମାନେ ବହୁତ ଚିନ୍ତାରେ ବି ଥିଲେ, କାହିଁକି ନା 2-3 ଦିନ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ଝଡ଼ ତୁଫାନ ହବାକୁ ଯାଉଥିଲା। ମିନୁ ମାଉସୀ ଟିକି ଚଢ଼େଇ ଆଉ କଳା କାଉକୁ କହିଲା,
ଆରେ ପିଲାମାନେ, ଏବେଠୁ ଚାଲ ଆମେ ସେଥିପ୍ରତି ସଜାଗ ରହିବା। ଜଙ୍ଗଲ ଭିତରକୁ ଯାଇ କିଛି କାଠ ଆଣି ନିଜ ନିଜ ଘର ତିଆରି କରିବା। ଯଦି ଏମିତି ଜୋରରେ ବର୍ଷା ହୁଏ, ତେବେ ଆମେ ରହିବା କୋଉଠି, ଖାଇବା କ'ଣ? ଘର ତ ନଥିବ।
ଏତକ କହି ତିନି ଜଣ ଯାକ ସେଠୁ କାଠ ଖୋଜିବାକୁ ଗଲେ। କିଛି ବାଟ ଯାଉ ଯାଉ ସେମାନେ ଦେଖିବାକୁ ପାଇଲେ କେତେ ଗୁଡ଼ିଏ କାଠ ଏକାଠି ହୋଇ ଗୋଟେ ଜାଗାରେ ପଡ଼ିଛି। ସେମାନେ ମିଳିମିଶି ସେତକ କାଠକୁ ନିଜ ନିଜ ଗଛ ପାଖକୁ ନେଇ ଆସିଲେ। ମିନୁ ମାଉସୀ ଟିକି ଚଢ଼େଇ ଆଉ କଳା କାଉକୁ କହିଲା,
ଆରେ ପିଲାମାନେ, ଏତକ କାଠରେ ତ ତିନିଟା ଘର ହେଇପାରିବନି। ଯେତିକି କାଠ ଅଛି ସେତିକିରେ କେବଳ ଦୁଇଟି ଘର ହୋଇପାରିବ। ମୁଁ ଆଗରୁ କହିଦେଉଛି, ମୁଁ ମୋ ଭାଗ କାହାକୁ ଦେବିନି।
ମିନୁ ମାଉସୀର ଏକଥା ଶୁଣି କଳା କାଉ ଆଉ ଟିକି ଚଢ଼େଇ ଉଭୟ ଉଭୟଙ୍କୁ ଚାହିଁ ରହିଲେ। ଠିକ୍ ସେତିକି ବେଳେ କଳା କାଉ କହିଲା,
ଆରେ ଟିକି ଚଢ଼େଇ, ତୁ ମନ ଦୁଃଖ କାହିଁ କରୁଛୁ? ବଳିଥିବା କାଠକୁ ନେଇ ତୁ ତୋ ଘର ତିଆରି କର, ମୁଁ ସେ ଗଛ ଫାଙ୍କରେ ରହିଯିବି।
ମିନୁ ମାଉସୀ ଆଉ ଟିକି ଚଢ଼େଇ ଉଭୟ ନିଜର ଘର ତିଆରି କରିଦେଲେ। କଳା କାଉ ତାଙ୍କୁ କହିଲା,
ଦେଖ ମାଉସୀ ଆଉ ଟିକି ଚଢ଼େଇ, ମୁଁ ତ ତୁମ ଘର ତିଆରି କରିଦେଲି। ମୁଁ ସେଇ ଗଛ ଫାଙ୍କରେ ରହିଯିବି, କିନ୍ତୁ ସୁବିଧା ଅସୁବିଧାରେ ମତେ ଯେମିତି ସାହାଯ୍ୟ କରିବାକୁ ଭୁଲିବନି।
ଏତକ କଥା ହେଇ ତିନି ଜଣ ଯାକ ନିଜ ନିଜ ଘରକୁ ଗଲେ। ଘରେ ଯାଇ ବସିଥିବାର କିଛି ସମୟ ପରେ ବହୁତ ଜୋରସେ ପବନ ଆଉ ବର୍ଷା ହେଲା। ଟିକି ଚଢ଼େଇ, କଳା କାଉ ଆଉ ମିନୁ ମାଉସୀ ତିନି ଜଣ ଯାକ ନିଜ ନିଜ ଘରେ ବସି ଏସବୁକୁ ଦେଖୁଥାନ୍ତି। ଜଙ୍ଗଲରେ ଏତେ ଜୋରସେ ବର୍ଷା ହେବା ଦ୍ୱାରା ଚାରିଆଡ଼େ ପାଣି ମାଡ଼ିଯାଇ ବନ୍ୟାର ରୂପ ନେଲା। ଦେଖୁ ଦେଖୁ ବନ୍ୟା ପାଣି କାଉର ଫାଙ୍କ ଭିତରକୁ ପଶି ଆସିଲା। କାଉ ଠିକ୍ ସେତିକି ବେଳେ ଉଡ଼ି ଆସି ମିନୁ ମାଉସୀ ଘରର କବାଟ ପିଟିଲା।
ମିନୁ ମାଉସୀ, କବାଟ ଖୋଲ, ପାଣି ଯେତକ ମୋ ଘରେ ପଶିଗଲାଣି।
ମିନୁ ମାଉସୀ ଏସବୁ ଶୁଣି ଜାଣିଶୁଣି କବାଟ ଖୋଲିଲାନି। କାଉ ମିନୁ ମାଉସୀ ପାଖରୁ ନିରାଶ ହୋଇ ଟିକି ଚଢ଼େଇ ପାଖକୁ ଗଲା।
ଆରେ ଟିକି ଚଢ଼େଇ, କବାଟ ଖୋଲ, ମୋ ଘରେ ପାଣି ପଶିଗଲାଣି। ସେଥିପାଇଁ ମୁଁ ମିନୁ ମାଉସୀ ପାଖକୁ ଯାଇଥିଲି, ସେ ବି କବାଟ ଖୋଲିଲେନି। ଶେଷକୁ ତୋ ପାଖକୁ ଆସିଲି।
ଟିକି ଚଢ଼େଇ କଳା କାଉର ଆବାଜ ଶୁଣି ନିଜ ଘରର କବାଟ ଖୋଲିଲା। କଳା କାଉ ଆଉ ଟିକି ଚଢ଼େଇ ଟିକି ଚଢ଼େଇର ଘରେ ବସିଥାନ୍ତି। କିଛି କଥା ହଉ ହଉ ତାଙ୍କୁ ଗୋଟେ ଆବାଜ ଶୁଣିବାକୁ ପଡ଼ିଲା।
ଆରେ ପିଲାମାନେ, ମୋତେ ବଞ୍ଚାଅ ରେ, ମୋ ଘରେ ପାଣି ପଶି ମୋତେ ଭସେଇ ନେଇଯାଉଛି। ମୋ ଘର ତ ଭାସିଗଲା, ମୋତେ ବଞ୍ଚାଅ।
ଏତକ ଶୁଣି କଳା କାଉ ବାହାରକୁ ଯାଇ ମିନୁ ମାଉସୀକୁ ଉଦ୍ଧାର କଲା। ମିନୁ ମାଉସୀ ଟିକି ଚଢ଼େଇର ଘର ଭିତରକୁ ଆସିଲା ଆଉ କାଉକୁ ନିଜ ଭୁଲର କ୍ଷମା ମାଗିଲା। କହିଲା,
ଆରେ କଳା କାଉ, ମୁଁ ତୋ ବିପଦ ବେଳେ ତୋତେ ସାହାଯ୍ୟ କରିନଥିଲି, କିନ୍ତୁ ତୁ ଆଜି ମୋ ଜୀବନ ବଞ୍ଚେଇ ଦେଲୁ। ମୁଁ ସତରେ ଆଜି ଜାଣିବାକୁ ପାଇଲି, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ସେଥିପାଇଁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଯେଉଁ ଲୋକ ବି ବିପଦରେ ପଡ଼ୁଛି ତାକୁ ସବୁବେଳେ ସହୃଦୟରୁ ସାହାଯ୍ୟ କରନ୍ତୁ।